ଜିତିବୁ ନମ୍ବର 1, ଆଜି ଘୋଷଣା ଦଉଛି, ଦେଖିବେ ଆପଣମାନେ। ନାଇଁ ନାଇଁ, ଏଠି ଆମର ଓଲଟା ହବ, ଏଠି ବଢିଆ ହବ। ଲୋକ ଇଆଡ଼େ ରାହୁଲ ଗାନ୍ଧୀ ଆଡ଼େ ମୁହାଇଲେଣି ଇଆଡ଼େ। ଏବଂ ମୁଁ ଭାବିଥିଲି ସିମ୍ପାଥି ଭୋଟଟା ନବ ଦାସ ଝିଅଙ୍କ ଆଡ଼େ ପଳେଇବ, କିନ୍ତୁ ମୁଁ ଯାହା ଦେଖିଲି ଓଲଟିଛି।
ନମିନେସନ କରୁଛି, ଆସନ୍ତାକାଲି ବିଜେଡି ମଧ୍ୟ କରିବ, କାରଣ ପତିଆରା ସେମାନେ ଦେଖାଉଛନ୍ତି ହଜାର।
ସମସ୍ତେ କରିବେ, ସମସ୍ତଙ୍କ ପାଖେ ପଇସା ଭରା, ବିଜେଡି ପାଖେ ଭରା, ବିଜେପି ପାଖେ ଭରା, ନରେନ୍ଦ୍ର ମୋଦି ଯୋଗେଇଛି, ନବୀନ ବାବୁଙ୍କ ନାଁରେ ପଇସା ଆଦାୟ ହେଇଛି।
ମ୍ୟାଡ଼ାମ ଠିକ ହେବେ।
ବଡ଼ କଥା ନୁହଁ। ତରୁଣ ପାଣ୍ଡେ ସେ ମାଟିରେ ଜନ୍ମ, ତା ଘର ଝାରସୁଗୁଡ଼ା। ଏଇ ଯୋଉ ଦି ଜଣ ଆମର ନବ ଦାସଙ୍କ କନ୍ୟା, ତାଙ୍କର ସମ୍ବଲପୁର, ତାଙ୍କ ବାପା ଯାଇଛନ୍ତି ସେଠି ପଇସା କମେଇବା ପାଇଁ, ତାଙ୍କ ନିଜ ଘର ନୁହଁ। ନବ ଦାସ ପଇସା କମେଇ କମେଇ ସେ ସବୁ ଗୁଳିରେ ଗଲେ। ଏବଂ ବିଜେପିରେ ଯିଏ ଠିଆ ହେଇଛି ତାଙ୍କର ସୁନ୍ଦରଗଡ଼, ସେ ସେଠି ବେପାର କରନ୍ତି, ପଇସା କମେଇବାକୁ ଯାଇଛନ୍ତି। କିନ୍ତୁ ବୀରେନ୍ଦ୍ର ପାଣ୍ଡେର ପୁଅ ତରୁଣ ପାଣ୍ଡେ, ବୀରେନ୍ଦ୍ର ପାଣ୍ଡେ ମୋ ସାଥିରେ 3 ଥର ନେଲେ, ବହୁତ କାମ କରିଛନ୍ତି। ମୁଁ ସେ ଏରିଆ ବୁଲିଲି, କଲେଜ, ସ୍କୁଲ, ଡାକ୍ତରଖାନା, ପିଇବା ପାଣି, ଇଲେକ୍ଟ୍ରିକ ଗାଁ ଗାଁ ଯୋଗେଇଛନ୍ତି, ସହର ଯୋଗେଇଛନ୍ତି, ସୁନାମ ରହିଛି, ଭଲ ରହିଛି। ଏବଂ ମୁଁ ଭାବିଥିଲି ସିମ୍ପାଥି ଭୋଟଟା ନବ ଦାସ ଝିଅଙ୍କ ଆଡ଼େ ପଳେଇବ, କିନ୍ତୁ ମୁଁ ଯାହା ଦେଖିଲି ଓଲଟିଛି। ସେଠି କହୁଛି ନବ ଦାସକୁ କାହିଁ ହତ୍ୟା ସରକାରୀ ଦଳ, କଣ ଇନକ୍ୱାରି ହେଇଛି? ସରକାର ଦଳ ଜଣେ କ୍ୟାବିନେଟ ମନ୍ତ୍ରୀ, ବିରାଟ କୋଟିପତି, ଗୁଳିଟା ମଧ୍ୟ ମିଳିଲାନି। ତେଣୁ ଆମର ସନ୍ଦେହ ହଉଛି ସେଠି ଯୋଉ ସିମ୍ପାଥି ଭୋଟଟା ମିଳିବା କଥା ଆଉ ନୁହଁ। ୟା ବାପା ବହୁତ କାମ କରିଛି ବୀରେନ୍ଦ୍ର ପାଣ୍ଡେ, ସିମ୍ପାଥି ଭୋଟଟା ଇଆଡ଼େ ଯାଉଛି।
ସିମ୍ପାଥି ଭୋଟ କାହାର ଯିବ?
ମନ୍ତ୍ରୀଙ୍କ ସମୟରେ ବହୁତ ବିକାଶ ହେଇଛି ବିଜେଡି କହୁଛି।
ଗୋଟେ ସିମ୍ପାଥି ଭୋଟ କୁଆଡ଼େ ଯିବ?
ହଁ, ତରୁଣ ପାଣ୍ଡେ ତାଙ୍କ ବାପା ବହୁତ କାମ କରିଛନ୍ତି କଂଗ୍ରେସ ବେଳେ, ଜାନକୀ ପଟ୍ଟନାୟକ ବେଳେ ଆମେ ସବୁ କରିଛୁ। ମୁଁ ଯାହା ଫିଲ୍ଡ ଦେଖିଲି ଏବଂ ଉଦୁଦିଆ କରାରେ 3-4 ହଜାର ଲୋକ ପ୍ରଶାସନ କରି ଗଲୁ, ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଗୋଟେ ବଢିଆ ବାତାବରଣ। ଯେତେ ବାଇ ଇଲେକ୍ସନ ହେଇଛି ସୋ ମଚ ଲୋକ ଆସିବା, ମୋ ଗାଁ ପୁଅ, ଆମ ଝାରସୁଗୁଡ଼ା ପୁଅ, ଏ ମାଟିରେ ଜନ୍ମ, ଆମେ ସମ୍ବଲପୁରକୁ ଦବୁନି, ଆମେ ସୁନ୍ଦରଗଡ଼କୁ ଦବୁନି, ଯୋଉ ହାୱା ସେଠି ଖୁବ ଭଲ ହବ।
କଂଗ୍ରେସ
ଥାର୍ଡ ବିଜେପି ପଇସା ଥାର୍ଡ ହେବେ,
କଂଗ୍ରେସର ଅମାନତ ରହିବ।
ଜିତିବୁ ନମ୍ବର 1, ଆଜି ଘୋଷଣା ଦଉଛି, ଦେଖିବେ ଆପଣମାନେ।
ଆପଣ କହୁଛନ୍ତି କିନ୍ତୁ ଅମାନତ ରହୁନି।
ନାଇଁ ନାଇଁ, ଏଠି ଆମର ଓଲଟା ହବ, ଏଠି ବଢିଆ ହବ। ଲୋକ ଇଆଡ଼େ ରାହୁଲ ଗାନ୍ଧୀ ଆଡ଼େ ମୁହାଇଲେଣି, ଇଆଡ଼େ ଯୋଉ ନରେନ୍ଦ୍ର ମୋଦିର ସିବିଆଇ, ସମସ୍ତେ ଯାଉଛନ୍ତି।
ଯେ ପ୍ରଚାର କେମିତି ହବ? କିଏ କିଏ ସବୁ ଯିବେ?
80 ଜଣ ଅବଜର୍ଭରଙ୍କୁ ସେ ପଠେଇଛନ୍ତି, ସମସ୍ତେ ଯାଇ ଗାଁ ଗହଳିରେ ରହିବେ ଏବଂ 20 ଜଣ ପ୍ରଚାରକ ଯିବେ, ସମସ୍ତେ ରହିବେ, ପୋଲିଂ ସାରି ଆସିବେ। ଖୁବ ବଢିଆ ହବ।
ଆପଣ ଯିବେ ନା?
ମୁଁ ସିଓର ଯିବି, ମୁଁ 3 ତାରିଖରେ ଯିବି, ଭୋଟ ସାରିକି ଆସିବି।
ପତିଆ କଥା ପଚାର।
ଏଇ ମୌକାରେ ମୁଁ ଆପଣମାନଙ୍କୁ।